ଖଣ୍ଡେ ପଥର ପାଣିରେ ପଡ଼ି ଘଷି ହେବା ପାଇଁ ରାଜି ହୁଏ ନାହିଁ। ଅନ୍ୟ ଖଣ୍ଡେ ପଥର ଘଷି ହୋଇ ଶିବଲିଙ୍ଗ ରୂପ ଧାରଣ କରେ ଏବଂ ମନ୍ଦିରରେ ରହି ପୂଜା ପାଏ। ଗଠନ ଦୃଷ୍ଟିରୁ ଉଭୟଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। କେବଳ ସମର୍ପଣ ଭାବନା ଯୋଗୁଁ ହିଁ ସତ୍କାର୍ଯ୍ୟ ନିମନ୍ତେ ବଳିଦାନ ହେବାର ପ୍ରେରଣା ଆସିଥାଏ। ଧାତୁଖଣ୍ଡ ନିଜର ଅସ୍ତିତ୍ୱ ରକ୍ଷା କରିବାର ସଂକୀର୍ଣ୍ଣ ଭାବ ଦେଖାଏ। ସେ ପିଟି ହେବାକୁ ରାଜି ହୁଏ ନାହିଁ। ତେଣୁ ସେ କାହାରି କାମରେ ଆସେ ନାହିଁ ଏବଂ ଉପେକ୍ଷା ଅବହେଳାର ପାତ୍ର ହୁଏ। ଅନ୍ୟ ଧାତୁଖଣ୍ଡ ବିଜାତୀୟ ଧାତୁକୁ ମଧ୍ୟ ନିଜ ସହିତ ମିଶାଇ ଦିଏ, ତରଳି ଯାଇ ପିଟି ହେବା ପାଇଁ ପ୍ରସ୍ତୁତ ହୋଇଯାଏ ଏବଂ ପରେ ମୂଲ୍ୟବାନ ଆଭୂଷଣରେ ରୂପାନ୍ତରିତ ହୋଇଥାଏ। ଅଖଣ୍ଡ ଜ୍ୟୋତି, ଅକ୍ଟୋବର ମାସ 2006 ମସିହା, ପୃଷ୍ଠା ସଂଖ୍ୟା 55।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।